ଅଛି ଆଶଙ୍କାର ପାହାଡ଼। ରଥଯାତ୍ରା ହେବା ନେଇ ବଢୁଛି ସମ୍ଭାବନା। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ତିନିଜଣିଆ ଖଣ୍ଡପୀଠରେ ଶୁଣାଣି। ଘୋଷଯାତ୍ରା ସପକ୍ଷରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ଗଜପତିଙ୍କ ଅନୁରୋଧରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। ପୁରୀରେ ଯାତ୍ରା ପାଇଁ ଆବଶ୍ୟକ ବ୍ୟବସ୍ଥା ପାଇଁ ରାଜି। ଏପଟେ ରଥଖଳାରେ ଆଜ୍ଞାମାଳ ବିଜେ। ରାଜ୍ୟରେ 143 କରୋନା ପଜିଟିଭ, କ୍ୱାରେଣ୍ଟିନ୍ରୁ 137, ଲୋକାଲ କେସ୍ 6। ମୋଟ ସଂକ୍ରମିତଙ୍କ ସଂଖ୍ୟା 5303କୁ ବୃଦ୍ଧି। ତେଣେ ଦେଶରେ 24 ଘଣ୍ଟାରେ 14,821 ଆକ୍ରାନ୍ତ, 445 ମୃତ। କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ଦରମା ହରିଲୁଟ୍ ଓ ଦୁର୍ବ୍ୟବହାର ଅଭିଯୋଗରେ ସଫେଇ କର୍ମଚାରୀଙ୍କ ଧାରଣା। ନିର୍ଦ୍ଦେଶକଙ୍କୁ ଘେରାଉ। କ୍ୟାପିଟାଲ ଥାନା ପୁଲିସର ବୁଝାସୁଝା। ଓଡ଼ିଆ ଯୁବକଙ୍କ ଦେହରେ କରୋନା ଭ୍ୟାକ୍ସିନ୍ ପରୀକ୍ଷା। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରସ୍ତୁତ ଭ୍ୟାକ୍ସିନ୍ ଟ୍ରାଏଲରେ ସାମିଲ ହେଲେ ସମ୍ବଲପୁରର ଯୁବକ। ସ୍କ୍ରିନିଂ ଓ ରକ୍ତ ପରୀକ୍ଷା ପରେ ଦିଆଗଲା ଟିକା। ରାଜ୍ୟରେ ମୌସୁମୀ ସକ୍ରିୟ। ଉତ୍ତର ଓଡ଼ିଶାରେ ଘୂର୍ଣ୍ଣିବଳୟ ପ୍ରଭାବରେ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଚାଷୀଙ୍କୁ ସହାୟକ ହେବ ଚଳିତ ବର୍ଷର ମୌସୁମୀ।